ଆପଣ ସମସ୍ତେ ଜାଣିଛନ୍ତି, ଏଇ ଦୁଇଟି ଘଟଣାକୁ ନେଇ ସାରା ରାଜ୍ୟ ଆଜି ଉଠପଡ଼ ହେଉଛି। ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଆ ଜାତି ପାଇଁ ବହୁତ ନିନ୍ଦନୀୟ କଥା, ଘୃଣାର କଥା। ଆମେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ କିଭଳି ଭାବରେ ଏ ଘଟଣା ଯେଉଁମାନେ ସବୁ ଅଛନ୍ତି, ତା ପଛରେ ଅଛନ୍ତି, ସେମାନେ କିଭଳି ଭାବରେ ଶାସ୍ତି ପାଇବେ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯିଏକି ଜିଲ୍ଲା ପରିଷଦ ଥିଲେ, ତାଙ୍କର ସେ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କର ଖାସ୍ ଲୋକ ଥିଲେ। ତାଙ୍କୁ କିଭଳି ଭାବରେ, ଯେଉଁଭଳି ଭାବରେ ତାଙ୍କୁ ବାଧ୍ୟ କରି ଆତ୍ମହତ୍ୟା କରାଗଲା ଏବଂ ଅର୍ଚ୍ଚନା ନାଗ କେସ୍ରେ ଯେଉଁ ଭାବରେ ଯୌନ କେଳେଙ୍କାରୀରେ ଲିପ୍ତ ଏବଂ କୋଟି କୋଟି ଟଙ୍କାର ଯେଭଳି କିକ୍ ବ୍ୟାକ୍ ହେଇଛି, ମନ୍ତ୍ରୀ, MLA, ରାଜ୍ୟ ସରକାରଙ୍କର ଯେଭଳି ଭାବରେ ସମ୍ପୃକ୍ତ ଅଛି, ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ଏ ସରକାରରେ ଯେଉଁ ବ୍ୟଭିଚାର, ଯେଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି ଏବଂ ଗରିବ ଲୋକଙ୍କର ପେଟକୁ ନାତ ମାରି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକିରି ଭତ୍ତା ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତିର ଗନ୍ତାଘରରେ ବୁଡ଼ିଛି ଏ ବିଜେଡ଼ି ସରକାର, ତାକୁ ଲୋକଲୋଚନକୁ ଆଣିବାର ଭାରତୀୟ ଜନତା ପାର୍ଟି ଏ ପ୍ରୟାସ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ପଞ୍ଚାୟତ ସ୍ତରରେ ମଧ୍ୟ ଏ ଲଢ଼େଇ ଜୋରଦାର ହେବ।
ଆପଣମାନେ ବିଗତ ଇତିହାସରୁ ଜାଣିଛନ୍ତି, ଅଞ୍ଜନା ମିଶ୍ର ରେପ୍ରେ କଂଗ୍ରେସ ସରକାରର ପତନ ଘଟିଥିଲା। ଆଜି ଅର୍ଚ୍ଚନା ନାଗ, ଦେବେନ୍ଦ୍ର ସାହୁ ଯେଉଁ ଅତ୍ୟାଚାର ହେଇଛି, ନାରୀ ପ୍ରତି ନିର୍ଯାତନା, ଅଞ୍ଜନା ପ୍ରତି ଯେଉଁ ବ୍ୟବହାର, ଆଜି ସାରା ଓଡ଼ିଶା ଆଜି ରାଜନୈତିକ ସ୍ତରରେ ଅସ୍ଥିରତା ଦେଖାଦେଇଛି। ଏହା ଆଗାମୀ ଦିନରେ ନବୀନ ସରକାରକୁ ପତନର କାରଣ ହେବ ବୋଲି ଭାରତୀୟ ଜନତା ପାର୍ଟିର ଦୃଢ଼ ବିଶ୍ୱାସ।
ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମୋ ପଞ୍ଚାୟତ ହେଉଛି କାମାକ୍ଷାନଗରର ନିକଟବର୍ତ୍ତୀ ପଞ୍ଚାୟତ କାନପୁରା ପଞ୍ଚାୟତ। କାନପୁରା ପଞ୍ଚାୟତର ଅନତି ଦୂରରେ ଗୋଟେ ରେଙ୍ଗାଲି କେନାଲ ଯାଇଛି। ସେ କେନାଲରେ ଥିବା ସରକାରୀ ଜମିକୁ ସେମାନେ ଜୋର ଜବରଦସ୍ତ ବାଡ଼ା ଦେଇ ସେଠାରେ ମାନେ ପଞ୍ଚାୟତର ପଇସା ଆସୁଛି, କିନ୍ତୁ ସେ ମିଳିମିଶି NAC ଆଉ ପଞ୍ଚାୟତ ଉପରେ କାମ କରୁଛନ୍ତି। ଏଠି ଆମର ଆହାର କେନ୍ଦ୍ର ଗୋଟେ ହୋଇଥିଲା। ସେ ଆହାର କେନ୍ଦ୍ର ସେଠି ଲୋକମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇ ଖାଉଥିଲେ, ତାକୁ ଭାଙ୍ଗି ଦିଆଗଲା। କାହିଁକି ନା ସେଠି ଛାତ ହବ, ସେଠିକି ଛାତ ହେଲେ ସେଠି ଯେଉଁ କଣ୍ଟ୍ରାକ୍ଟର ହେବେ, ସେଠି ପ୍ରତିପାଳିତ ହେବେ। ତାକୁ ନିଆଯାଇ ଆମର ଯେଉଁ କଲ୍ୟାଣୀ ମଣ୍ଡପ ଅଛି, କଲ୍ୟାଣୀ ମଣ୍ଡପ ତିଆରି ହେଲା। ତେଣୁକରି ଆପଣମାନେ ବର୍ତ୍ତମାନ ସଜାଗ ହୁଅନ୍ତୁ। ଯେଉଁ ଦଳ କହୁଥିଲା ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ କଣ, ମାନେ ମାକୁ ଦାଣ୍ଡରେ ବସି ଦଉଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଏମାନେ ପୁରା ଅହଙ୍କାରରେ ପୁରା ମଦମସ୍ତ ହୋଇଯାଇଛନ୍ତି। ଦିନେ ରାବଣ ବି ଅହଙ୍କାର କରିଥିଲା, ଦୁର୍ଯ୍ୟୋଧନ ବି ଅହଙ୍କାର କରିଥିଲା। କଣ ହେଲା? ନାରୀ ହେଉଛି ଏକାଥରେ ଜାୟା, ଜନନୀ, ଭଗିନୀ। ଏ ନାରୀର ଯୋଉ ଅଭିଶାପରେ ଦିନେ ଅଞ୍ଜନାର ଅଭିଶାପରେ କଂଗ୍ରେସ ଦଳ ଟଳି ପଡ଼ିଥିଲା, ଆଉ ଆଜି ଅର୍ଚ୍ଚନାର ଅଭିଶାପରେ ମୋତେ ଜଳି ଜଳ ଜଳ ଦେଖାଯାଉଛି ଏ ବିଜେଡି ସରକାର ଧୋଇ ହୋଇଯିବ। ସେ ସମୟ ଆସିଗଲା। 2024 ଆପଣ ଅପେକ୍ଷା କରନ୍ତୁ। 2024 ନୁହଁ, ତା ପୂର୍ବରୁ ବୋଧେ ଏମାନେ ସମସ୍ତେ ବନ୍ଧା ହେଇଯାଇଥିବେ। ବିଜେଡ଼ିରେ ଆଉ କେହି ଲଢ଼ିବା ପାଇଁ ନଥିବେ। ତେଣୁକରି ମୁଁ ଏ କାମାକ୍ଷାନଗର ଅଞ୍ଚଳବାସୀ କହୁଛି, ଏମାନେ ଯୋଉ ମନ ଇଚ୍ଛା ଭୟଭୀତ କରୁଛନ୍ତି, ଲୋକମାନଙ୍କର ପେଟ ଉପରେ ଏମାନେ ଲାତ ମାରୁଛନ୍ତି। ଯଦି କିଏ ଗୋଟେ ବିଜେପିର ଲୋକ ପତାକା ଧରି ଆଗରେ ଯାଉଛି, ସେ ରାତିରେ ତା ଘରକୁ ପହଞ୍ଚି ଯାଉଛନ୍ତି। ଯେକୌଣସି ମାଧ୍ୟମରେ ତାଙ୍କୁ ଭୟଭୀତ କରୁଛନ୍ତି। ତେଣୁକରି ଆପଣଙ୍କର ଏ ଭୟଭୀତର ଜବାବ 2024ରେ ଆମେ ନିଶ୍ଚିନ୍ତ ଦେବୁ। ତେଣୁକରି ଗାଁ ଗାଁ ବୁଲିବୁ, ଗାଁ ଗାଁରେ ଲୋକମାନଙ୍କୁ କହିବୁ, ଏ ଯୋଉ ଅହଙ୍କାରୀ, ଏ ଯୋଉ ଦୁର୍ବ୍ୟବହାରକାରୀ ଦଳକୁ ଆପଣ ସମାପ୍ତ କରନ୍ତୁ। ଆଗାମୀ ଦିନରେ ସାରା ଭାରତ ବର୍ଷରେ ଯେମିତି
ମୋବାଇଲରେ।